ସୋ ପିଲାମାନେ ଦେଖନ୍ତୁ, ଏ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି OSSSC ତରଫରୁ, ଠିକ୍ ଅଛି। ତ ଏଥିରେ ଆପଣମାନଙ୍କର ଦେଖନ୍ତୁ, 806ଟି ଆମର ଫରେଷ୍ଟ ଗାର୍ଡ଼ ପାଇଁ ଭ୍ୟାକେନ୍ସି ଆସିଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନଙ୍କର କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଭାବେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମିନିମମ୍ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର ଏଥିପାଇଁ ଆପ୍ଲାଏ କରିବାକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ ନା ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। 1 ଅକ୍ଟୋବରରୁ ଆପଣଙ୍କର 21 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। 1 ଅକ୍ଟୋବରରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, 21 ଅକ୍ଟୋବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ଆଉ ତାପରେ ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଲିଜିବିଲିଟି ଆପଣମାନଙ୍କୁ କେବଳ 18 ବର୍ଷ ହେଇଥିବା ଦରକାର ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। ଏବଂ ଯଦି ଆପଣମାନେ SC, ST କିମ୍ବା କିଛିଟା ବ୍ୟାକୱାର୍ଡ଼ କାଷ୍ଟରୁ ବିଲଙ୍ଗ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍। ଆପଣମାନଙ୍କ ପାଇଁ 37 ବର୍ଷ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମିନିମମ୍ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି 10th pass. ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି BSE board ଅଣ୍ଡରରେ ବା ଆମର ଷ୍ଟେଟ୍ ବୋର୍ଡ଼ ଅଣ୍ଡରରେ, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। କିଛି ବି ଏଥିପାଇଁ ପ୍ରୋବ୍ଲେମ୍ ହେବନି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଦୁଇ ପ୍ରକାର ଟେଷ୍ଟ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରିଟେନ୍ ଟେଷ୍ଟ ଏବଂ ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ସାଲାରୀ କେତେ ରହିବ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ 6 ବର୍ଷ ପାଇଁ କ'ଣ ହେବ ନା 8880 ଟଙ୍କା ଲେଖାଏଁ ଦରମା ମିଳିବ। ତାପରେ ଆପଣମାନଙ୍କୁ ପ୍ରତିବର୍ଷ ଆମର 10% ଲେଖାଏଁ ସାଲାରୀ ଆପଣଙ୍କ ଇନକ୍ରିଜ୍ ହେବ ଏବଂ ତାପରେ ଆପଣଙ୍କୁ ଯେତେବେଳେ ପରମାନେଣ୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ପ୍ରାୟତଃ 40,000ରୁ 50,000 ଟଙ୍କା ଲେଖାଏଁ ପ୍ରତି ମାସ ସାଲାରୀ ମିଳିବ। ତାପରେ ଦେଖନ୍ତୁ, କେମିତି ଆପଣମାନେ ଆପ୍ଲାଏ କରିବେ ନା ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ସେଇଠି ଯାଇକି ଆପଣମାନେ ନିଜର ଫାଷ୍ଟ ID ବନେଇବେ। ତାପରେ ଆପଣମାନେ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ମିନିମମ୍ ଆପଣମାନଙ୍କୁ 10th pass ଦରକାର। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଆପଣମାନଙ୍କର ପ୍ରାୟତଃ ନଭେମ୍ବର 1ରେ ହେବ ଏବଂ ରିଟେନ୍ ଏକ୍ଜାମ୍ରେ ଆପଣମାନଙ୍କୁ ମେନଲି ଭୁବନେଶ୍ୱରକୁ ସେମାନେ ଡାକିପାରନ୍ତି ଏବଂ ସେଇଠି ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯାଇପାରେ। ରିଟେନ୍ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ଆସିବ ନା ଦେଖନ୍ତୁ, ଆପଣମାନଙ୍କର ଜେନେରାଲ୍ ନଲେଜ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟରରେ ସବୁ ପ୍ରାୟତଃ ଆପଣମାନଙ୍କର କୋଶ୍ଚିନ୍ ଆସିବ। 3 ଘଣ୍ଟାର ଆପଣମାନଙ୍କୁ ଟାଇମ୍ ରହିବ। 3 ଘଣ୍ଟା ଭିତରେ ଆପଣଙ୍କୁ 180 ମାର୍କର କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ସବୁଗୁଡ଼ା ଆପଣମାନଙ୍କର MCQ ଟାଇପ୍ର କୋଶ୍ଚିନ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପ୍ରାୟତଃ କେତେ ଆପଣମାନଙ୍କର ନା ଦେଖନ୍ତୁ, ଅନଏକ୍ସପେକ୍ଟେଡ଼ ଆପଣ 79 କିମ୍ବା 84 ଆପଣଙ୍କର ମିନିମମ୍ ମାର୍କରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣମାନଙ୍କର ଏଇଠି ହାଇଟ୍ କେତେ ହେବା ଦରକାର, ଆପଣଙ୍କର ଫିଜିକାଲ୍ ଡେନ୍ସିଟି କେତେ ହେବା ଦରକାର, ଯାହାଦ୍ୱାରା କି ଆପଣମାନେ ଫିଜିକାଲ୍ ଟେଷ୍ଟରେ ଇଜିଲି ପାସ୍ କରିପାରିବେ, ତାର ଚାର୍ଟ ମଧ୍ୟ ଏଇଠି ଅଛି। ଆପଣମାନେ PDFକୁ ଇଜିଲି ରିଡ୍ କରିପାରିବେ। ଦେଖନ୍ତୁ, ଆମର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସେଇଟା ହେଉଛି ଆପଣଙ୍କର ଗୋଟେ କ୍ୱାଲିଫାଇଂ ରାଉଣ୍ଡ ରହୁଛି, ଯେଉଁଥିରେ କି ଆପଣମାନଙ୍କୁ 25 କିଲୋମିଟର ଦୌଡ଼ିକି ଯିବାର ଅଛି କିମ୍ବା ଚାଲିକି ବି ଯିବାର ଅଛି 4 ଘଣ୍ଟା ଭିତରେ ପୁଅମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟା ଭିତରେ। ଏଇଟା କେବଳ କ୍ୱାଲିଫାଇଂ, ଏଥିରେ କିଛି ବି ଆପଣଙ୍କୁ ମାର୍କ ଦିଆଯିବନି। ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆପଣମାନଙ୍କର OSSSCର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ପାଇପାରିବେ। ତ ଏଇଟା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା ଭିଡ଼ିଓଟି। OSSSCର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ କିଛି ବି ଅସୁବିଧା ହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ। ଆପଣମାନଙ୍କର ଅକ୍ଟୋବର 1ରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍ ଅଛି। ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ଆପ୍ଲାଏ କରନ୍ତୁ। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ 10th pass ବୋଲି ଆପଣଙ୍କୁ ମାଗିଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।